ନବରଙ୍ଗପୁର ଜିଲ୍ଲା ଡାବଗାଁଠାରେ ସୁପର କ୍ଲାସ୍, ଏ କ୍ଲାସ୍ ଏବଂ ବି କ୍ଲାସ୍ ଠିକାଦାରମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଗଠନର ମୁଖ୍ୟ ଲକ୍ଷ୍ୟ ହେଲା, ଜିଲ୍ଲା ବାହାର ଠିକାଦାରମାନଙ୍କୁ ନବରଙ୍ଗପୁର ଜିଲ୍ଲାରେ ଠିକା କାମ କରିବାକୁ ଦିଆଯିବ ନାହିଁ। ଜିଲ୍ଲାର ଠିକାଦାର ବାହାର ଜିଲ୍ଲାର ଠିକାଦାରଙ୍କୁ କୌଣସି ପ୍ରକାର ସହଯୋଗ କରିବେ ନାହିଁ। ଡାବଗାଁଠାରେ ଆୟୋଜିତ ଏହି ବୈଠକରେ ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ଭାବରେ ସୁଧୀର ପଣ୍ଡା, ସାଧାରଣ ସମ୍ପାଦକ ଭାବେ ହିମାଂଶୁ ଶେଖର ନାୟକ, ଉପସଭାପତି ଭାବେ ଶିବରାମ ରାଜୁ, କୋଷାଧ୍ୟକ୍ଷ ଭାବେ ସନ୍ଦୀପ ବିଷୋୟୀଙ୍କୁ ମନୋନୀତ କରାଯାଇଛି। ସେହିଭଳି କର କମିଟି ସଦସ୍ୟମାନେ ହେଲେ କୈଳାସ ବିଷୋୟୀ, ସଂଗ୍ରାମ ନାୟକ, ଚନ୍ଦ୍ରଶେଖର ସ୍ୱାଇଁ, ପ୍ରଭାତ ବିଷୋୟୀ, ଜିତୁ ଚୌଧୁରୀ, ଏଲ୍ ଏନ୍ ଜୈନ, ସୁବାରାଓ ସେନାପତିଙ୍କୁ ମନୋନୀତ କରାଯାଇଛି। ଏହି ନବନିର୍ମିତ ଜିଲ୍ଲାସ୍ତରୀୟ ଠିକାଦାର ସଂଘର ଉପଦେଷ୍ଟାମାନେ ହେଲେ ଡାବଗାଁ ଅଞ୍ଚଳର ସମାଜସେବୀ ତଥା ବରିଷ୍ଠ ଠିକାଦାର ମଳୟ ବିଷୋୟୀ ଏବଂ ଗୋପାଳକୃଷ୍ଣ ଭଞ୍ଜ। ଆଜିର ଏହି ବୈଠକରେ ଠିକାଦାର ଆଲୋକ ବିଷୋୟୀ ସହ ଜିଲ୍ଲାର ସମସ୍ତ ବ୍ଲକରୁ 30ରୁ ଉର୍ଦ୍ଧ୍ୱ super class, A class, B class ଠିକାଦାରମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଯେଉଁ ଠିକାଦାରମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ଏଥିରେ ଆମର ଆଗାମୀ ଦିନର କାର୍ଯ୍ୟପନ୍ଥା ସବୁ ନିଷ୍ପତ୍ତି ନିଆଗଲା। ଏଠି ଯେହେତୁ ଆମ ଜିଲ୍ଲାରେ କଣ୍ଟ୍ରାକ୍ଟର ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି, କାମ ଖାଲି ହେଇକିରି ବସିଛନ୍ତି। ତେଣୁ ଆମେ କିଭଳି ଆଗକୁ କାମ ପାଇବୁ, କାମ ଭଲରେ ହେବ, ସେ ବିଷୟରେ ନିଷ୍ପତ୍ତି ନିଆଗଲା। ଆଉ ଆଗାମୀ ଦିନରେ କେମିତି କାର୍ଯ୍ୟପନ୍ଥା ନିଆହେବ, ସେ ବିଷୟରେ ବିସ୍ତୃତ ବିବରଣୀ କରାଗଲା।
ଏ କ୍ଲାସ୍, ସ୍ପେଶାଲ କ୍ଲାସ୍ ଆଉ ସୁପର କ୍ଲାସ୍। ଆମର ଜିଲ୍ଲାରେ ଟୋଟାଲ 30 ଜଣ ଏ କ୍ଲାସ୍, ସ୍ପେଶାଲ କ୍ଲାସ୍ ଆଉ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କୁ ନେଇକରି ଆମର ଗୋଟେ ଆଜି କମିଟି ଗଠନ କରାଗଲା ନବରଙ୍ଗପୁର ଜିଲ୍ଲାରେ। ସଭାପତି, ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆଉ କୋଷାଧ୍ୟକ୍ଷ।
ଆଚ୍ଛା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି କ'ଣ?
ଦେଖନ୍ତୁ, ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଆମର ନବରଙ୍ଗପୁର ଜିଲ୍ଲାରେ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ ଶୂନ୍ୟ ହୋଇକରି ବସିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସବୁ କଣ୍ଟ୍ରାକ୍ଟର ଆସିକରି ଆମର ଏଠି ଗୁଡ଼ାଏ କାମ ନେଇଗଲେ, 14.99 ଲେସ୍ କରିକି ସବୁ କାମ ନେଇଗଲେ। ତେଣୁ ଆମ କଣ୍ଟ୍ରାକ୍ଟର ଏବେ କାମ ଶୂନ୍ୟ। ତେଣୁ ଆମେ ଏଠି ଆଜି ପୁରା ବଦ୍ଧପରିକର ଆଉ ଆମେ ଏଠି ଆଜି ଡିସାଇଡ଼୍ କରିଛୁ ଯେ ବାହାର କଣ୍ଟ୍ରାକ୍ଟରକୁ ନବରଙ୍ଗପୁର ଜିଲ୍ଲାରେ ପ୍ରଶ୍ରୟ ଦେବୁ ନାହିଁ ଆଉ ଆମେ 14.99 କାଟିକିରି କାମ କରିବୁ ନାହିଁ।
ତ ଯଦି ସେମାନେ ଆସିକିରି ଜବରଦସ୍ତି, ଜୋର ଜବରଦସ୍ତି କରନ୍ତି, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ପାଇଁ ସଂଘ ଆମର ଗୋଟେ କୋର୍ କମିଟି ଅଛି। ସବୁ ସିନିୟର କଣ୍ଟ୍ରାକ୍ଟରକୁ ନେଇକରି ଗୋଟେ କୋର୍ କମିଟି ଅଛି। କୋର୍ କମିଟିରେ ଆମେ ଡିସାଇଡ଼୍ କରିବୁ ତାଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯିବ। ଯଦି ଦରକାର ପଡ଼ିଲେ ଆମେ ପ୍ରଶାସନରୁ ବି ସାହାଯ୍ୟ ନେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାମ ମାନେ ସେମାନେ ନେଇଛନ୍ତି, ତାହା ଉପରେ କ'ଣ ପଦକ୍ଷେପ ନେବ?
ବର୍ତ୍ତମାନ ଯେଉଁ କାମ ସେମାନେ 14.99ରେ ନେଇଛନ୍ତି, ଆମେ ତାକୁ ସଠିକ୍ ଭାବରେ କେମିତି ସେମାନେ କାମ କରିବେ, ସେଇଟା ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆମର ଯେଉଁ ଲୋକାଲ ଯେତିକି ଆମର କ୍ରସର ଆଉ ପ୍ଲାଣ୍ଟ ଅଛି, ଆମ କ୍ରସର ପ୍ଲାଣ୍ଟରୁ ସେମାନଙ୍କୁ ଆମେ କୌଣସି ମେଟେରିଆଲ ଦେବୁ ନାହିଁ।